ବ୍ୟାକଫୁଟ୍ରେ ଡୋନାଲ୍ଡ ଟ୍ରମ୍ପ। ମେକ୍ସିକୋ ଏବଂ କାନାଡା ଉପରେ 25% ଟାରିଫ ଲଗାଇବା ନିଷ୍ପତ୍ତିକୁ ଏକ ମାସ ସ୍ଥଗିତ ଘୋଷଣା କଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ମଇଦାନରେ 699 ପ୍ରାର୍ଥୀ। ମତାଧିକାର ସାବ୍ୟସ୍ତ କରିବେ 1 କୋଟି 56 ଲକ୍ଷ ଭୋଟର। 13,000ରୁ ଅଧିକ ଭୋଟିଂ ବୁଥର ବ୍ୟବସ୍ଥା। ବଜେଟ୍ ଅଧିବେଶନର ଚତୁର୍ଥ ଦିନ ଅପରାହ୍ନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମତ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 31 ତାରିଖରେ ଏକ ଘଣ୍ଟା ଧରି ବକ୍ତବ୍ୟ ରଖିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାରାଷ୍ଟ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟରେ ବାଧ୍ୟତାମୂଳକ ହେବ ମରାଠୀ ଭାଷା। ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ସମସ୍ତ ଅନୁଷ୍ଠାନରେ ମରାଠୀ ଭାଷାରେ ହେବ କାମ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କ୍ରେଜ୍। ମାତ୍ର 20 ମିନିଟ୍ରେ ସରିଗଲା ଅନଲାଇନ୍ ଟିକେଟ୍। ଭାରତୀୟ ମୁଦ୍ରାରେ ସର୍ବାଧିକ 29 ଲକ୍ଷ ଟଙ୍କାରେ ହେଲା ବିକ୍ରି। ଦୁବାଇରେ ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଦୁଇ ଦଳ।